ପ୍ରେଜ୍ ଦ ଲର୍ଡ। ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଏ। ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମରେ ନମସ୍କାର। ପ୍ରିୟର ଦର୍ଶକ ବନ୍ଧୁ, ଆସନ୍ତୁ, ଆଜିର ଆଲୋଚନାଟି ହେଲା ନୂତନ ବର୍ଷର ଅତି ଆବଶ୍ୟକ ଶିକ୍ଷା। ନୂତନ ବର୍ଷର ଅତି ଆବଶ୍ୟକ ଶିକ୍ଷା। ଆଜି ଆମମାନେ ବଞ୍ଚିଅଛୁ, ରହିଅଛୁ, ଜୀବିତ ରହିଅଛୁ, ବଞ୍ଚିଲୁ, ରହିଲୁ ଏଇ 2023 ବର୍ଷରେ। ଆମମାନଙ୍କର ଯେକୌଣସି ଧର୍ମ କର୍ମ ସକାଶୁ ନୁହେଁ, ଆମମାନେ କେବଳ ବଞ୍ଚିଅଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିବିଧ ଦୟା ସକାଶୁ। ତେବେ ଆସନ୍ତୁ ପ୍ରିୟର ଦର୍ଶକ ବନ୍ଧୁ, ବିଳାପ ପୁସ୍ତକ ତାର 3 ଅଧ୍ୟାୟ 22 ପଦରେ ଲେଖା ଅଛି, ସଦାପ୍ରଭୁଙ୍କର ବିବିଧ ଦୟା ସକାଶୁ ଆମ୍ଭେମାନେ ବିନଷ୍ଟ ହୋଇନାହୁଁ, କାରଣ ତାହାଙ୍କର କରୁଣା ଶେଷ ହୁଏ ନାହିଁ। ଆଜି ଆମମାନେ ଯାହା ବଞ୍ଚିଅଛୁ, ରହିଅଛୁ, ଆମମାନଙ୍କର ମାନ ସମ୍ମାନ ଏବଂ ପଦବୀ, ମର୍ଯ୍ୟାଦା, ଘର, ବଙ୍ଗଲା, ନିଜର ଏଜୁକେଟେଡ଼, ନିଜର ଜ୍ଞାନ, ନିଜର କୌଶଳ ସକାଶେ ଆମେ ବଞ୍ଚି ନାହୁଁ। ଆଜି ଆମେ ବଞ୍ଚିଅଛୁ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିବିଧ ଦୟା ସକାଶୁ। ସେଥିପାଇଁ ପ୍ରଭୁକୁ ଧନ୍ୟବାଦ ଦେବା ଆବଶ୍ୟକ। ପ୍ରିୟର ଦର୍ଶକ ବନ୍ଧୁ, ଗୀତ ସଂହିତା ତାର 90 ପର୍ବ ତାର 9 ପଦ, ଏଠି ଏ ପ୍ରକାର ଲେଖା ଅଛି, କାରଣ ଆମମାନଙ୍କର ସକଳ ଦିନ ତୁମ୍ଭ କୋପରେ ବହିଯାଏ, କଥିତ କାହାଣୀ ପରି ଆମେମାନେ ଆପଣା ଆପଣା ବର୍ଷ ସମାପ୍ତ କରିଥାଉ। ଆମେମାନେ ଆପଣା ଆପଣା ବର୍ଷ ଆମମାନେ କଥିତ କାହାଣୀ ପରି ସମାପ୍ତ କରୁଅଛୁ। ଜନ୍ମର ଦିନକୁ ମଧ୍ୟ ଆମମାନେ କଥିତ କାହାଣୀ ପରି ଜନ୍ମର ବର୍ଷକୁ ମଧ୍ୟ ସମାପ୍ତ କରୁଅଛୁ ଏବଂ ଏଇ ଖ୍ରୀଷ୍ଟିଆନମାନଙ୍କର ନୂତନ ବର୍ଷକୁ ମଧ୍ୟ ଆମମାନେ କ'ଣ କରୁଛୁ? କଥିତ କାହାଣୀ ପରି ଆମେ ସମାପ୍ତ କରୁଅଛୁ। ପ୍ରିୟର ଦର୍ଶକ ବନ୍ଧୁ, ନୂଆ ବର୍ଷଟିଏ ଆସିଥାଇ କେତେ ଆଶା, କେତେ ଆଶୀର୍ବାଦ, କେତେ ପ୍ରେମ, ଶାନ୍ତି ଦେବା ନିମନ୍ତେ। ସେହି ବର୍ଷକୁ ଆମମାନେ ଆଦର ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଭୟ ଏବଂ ଭକ୍ତି ସହକାରେ ଆମମାନେ ସେହି ଦିନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସ୍ମରଣ କରିଲେ ଆମମାନଙ୍କର ଜୀବନ କେତେ ଆନନ୍ଦ, କେତେ ପ୍ରେମ, କେତେ ଶାନ୍ତିରେ ପରିପୂର୍ଣ୍ଣ ହୋଇଯାଏ। ପ୍ରିୟର ଦର୍ଶକ ବନ୍ଧୁ, ଆସନ୍ତୁ ଆମମାନେ ଦେଖିବା ତ ଏଇ ନବବର୍ଷରେ, ଏଇ ନୂଆ ବର୍ଷରେ ଆମେ କ'ଣ ଶିଖିବା ଆବଶ୍ୟକ, କେମିତି ଆମମାନେ ପ୍ରଭୁଙ୍କ ପାଇଁ ଜୀବନଯାପନ କରିବା, ତାହା ଅତି ଶିକ୍ଷଣୀୟ ବିଷୟ ଆମମାନେ ପାଇପାରିବା। ତାହା ଲୂକ ଲିଖିତ ସୁସମାଚାର ତାର 13 ପର୍ବ 8 ପଦରୁ 9 ପଦ, ଏଠି ଏ ପ୍ରକାର ଲେଖା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ପଢ଼ିବା। ମାତ୍ର ସେ ତାହାକୁ ଉତ୍ତର ଦେଲେ, ପ୍ରଭୁ, ଏହାକୁ ଏହି ବର୍ଷଟି ମଧ୍ୟ ଛାଡ଼ି ଦିଅନ୍ତୁ, ମୁଁ ଇତିମଧ୍ୟରେ ଏହାର ଚାରିପାଖ ଖୋଳି ଖତ ଦେବି। ପ୍ରଭୁ କ'ଣ କହୁଛନ୍ତି ନା ପରମେଶ୍ୱର କହୁଛନ୍ତି କି ଯୀଶୁ ଖ୍ରୀଷ୍ଟ ବାଟରେ ଯାଉ ଯାଉ ତାଙ୍କର ଶିଷ୍ୟମାନଙ୍କୁ ଏବଂ ଲୋକମାନଙ୍କୁ, ଅନେକ ଅନେକ ହଜାର ହଜାର ଲୋକମାନଙ୍କୁ ଏ ଶିକ୍ଷା ଦେଉଛନ୍ତି। କେତେବେଳେ ତ ପାହାଡ଼ ଉପରେ ଚଢ଼ିକି ଶିକ୍ଷା ଦେଉଛନ୍ତି, କେତେବେଳେ ତ ଯାଉ ଯାଉ ଶିକ୍ଷା ଦେଉଛନ୍ତି, ଯେତେବେଳେ ତ ନୌକା ଉପରେ ଚଢ଼ିକି ଶିକ୍ଷା ଦେଉଛନ୍ତି। ପ୍ରିୟର ଦର୍ଶକ ବନ୍ଧୁ, ଏଇଠି ଆମମାନେ ଦେଖୁ ଗୋଟିଏ ଗଛକୁ ତୁଳନା କରନ୍ତି। ଅଫଳନ୍ତି ଡିମ୍ବିରି ଗଛର ଦୃଷ୍ଟାନ୍ତ ପ୍ରଭୁ ଏ ସ୍ଥାନରେ କହୁଛନ୍ତି କି ଗୋଟିଏ ଗଛ ଗୋଟେ ଜମିକୁ ଆକ୍ରମଣ କରିଛି, ଫଳ ଫଳୁନାହିଁ, କିଛି ଗୋଟେ ତାର ଉପକାରରେ ଆସୁନାହିଁ। ଏ ଗଛ ଯଦି ଥିଲେ କ'ଣ ହେଉଛି? କେବଳ ସୁନ୍ଦର ପାଇଁ ହିଁ ଅଛି, କିନ୍ତୁ ଫଳ ଫଳୁନାହିଁ। ଜାଗାକୁ ଆକ୍ରମଣ କରିଅଛି। ଏ ଗଛକୁ ହାଣିକି ଫୋପାଡ଼ିଲେ ସେଇ ସ୍ଥାନରେ ଗୋଟେ ଭଲ ବାଇଗଣ ଗଛଟିଏ ଲଗେଇ ଦେଇଥାନ୍ତେ, ଭଲ ଗୋଟେ ଫୁଲ ଗଛଟିଏ ଲଗେଇ ଦେଇଥାନ୍ତେ, ଭଲ ଗୋଟେ ପରିବା କୋବି ଫୋବି କିଛି ଲଗାଇ ଉପକାର ହେଇଥାନ୍ତେ ଲୋକମାନେ। କିନ୍ତୁ ସେହି ଗଛ ଅଛି, କାମରେ ଆସୁନାହିଁ କି ଫଳ ଫଳୁନାହିଁ। ଆଜି ଅନେକ ଲୋକମାନେ ଅଛନ୍ତି, ଫଳ ଫଳୁନାହାନ୍ତି କି ଅନ୍ୟକୁ ମଧ୍ୟ ଫଳେଇବା ପାଇଁ ଦେଉନାହାନ୍ତି। ସେମାନେ ଜାଗାକୁ ଆକ୍ରମଣ କରିକି ଧରିଛନ୍ତି। ଗାଁରେ ହେଉ କିମ୍ବା ସମାଜରେ ହେଉ କିମ୍ବା ଚର୍ଚ୍ଚରେ ହେଉ କିମ୍ବା ପଞ୍ଚାୟତରେ ହେଉ କିମ୍ବା ବ୍ଲକରେ ହେଉ କିମ୍ବା ଡିଷ୍ଟ୍ରିକ୍ଟ ଲେଭେଲରେ ହେଉ କି ରାଜ୍ୟ ଲେଭେଲରେ ହେଉ କି ଗୋଟେ ଦେଶରେ ହେଉ, ଗୋଟେ ଅଫଳନ୍ତା ବୃକ୍ଷ ଗଛ ପରି ଧରି ଜାବୁଡ଼ି ଅଛନ୍ତି। ନା ସେମାନେ ଉପକାର କରିପାରୁଛନ୍ତି, ନା ନିଜେ ଉପକାର ହେଉଛନ୍ତି। ଏମିତିକିଆ ଲୋକମାନଙ୍କୁ କହୁଛନ୍ତି ପ୍ରଭୁ, ଏ ବର୍ଷ ଟିକେ ଛାଡ଼ି ଦିଅନ୍ତୁ, ଚାରିପାଖରେ ଟିକେ ଖତ ଦେବି, ଯଦି ଫଳିଲେ ତ ଭଲ କଥା, ନ ଫଳିଲେ ହାଣିକି ନିଆଁରେ ପକାଇଦେବି। ପ୍ରିୟର ଦର୍ଶକ ବନ୍ଧୁ, ଆମେମାନେ ଜଗତ ମଧ୍ୟରେ ଜୀବିତ ଅଛୁ। ଅଫଳନ୍ତା ଡିମ୍ବିରି ଗଛ ପରି ଯଦି ରହିବା, ତେବେ କ'ଣ ହେବ? ହାଣିକି କାଟିକି ନିଆଁରେ ପକାଇଦେବେ। କିନ୍ତୁ ମାଳି କହୁଛନ୍ତି କ'ଣ? ଏ ବର୍ଷ ଟିକେ ସୁଯୋଗ ଦିଅ, ଟିକେ ଖତ ଦେବି ଚାରିପାଖରେ, ଫଳ ଫଳିଲେ ଭଲ କଥା, ନହେଲେ ତାକୁ ହାଣିକି ଫୋପାଡ଼ି ଦିଆଯିବ। ପ୍ରିୟର ଦର୍ଶକ ବନ୍ଧୁମାନେ, 2023 ବର୍ଷରେ ଯେଉଁ ଫଳ ଥିଲା, ସେହି ଆତ୍ମାଙ୍କ ଫଳ ହିଁ ଯଦି ରହିବା, ତେବେ ପ୍ରଭୁ କ'ଣ କରିବେ ନା ହାଣିକି କାଟିକି ବାହାରେ ଫୋପାଡ଼ି ଦେବେ, ଆମ ବଦଳରେ ଆଉ ଜଣକୁ ଲଗାଇଦେବେ। ଉପକାର କରିବେ ଗୋଟେ ଦେଶକୁ, ଉପକାର କରିବେ ଗୋଟେ ମଣ୍ଡଳୀକୁ, ଉପକାର କରିବେ ଗୋଟେ ପରିବାରକୁ। ଆମେ ଯଦି ନିଜ ପରିବାରରେ ଆତ୍ମିକ ଫଳ ଯଦି ଠିକ୍ ନାହିଁ, ତାହେଲେ ପ୍ରଭୁ ଆମମାନଙ୍କୁ ହାଣିକି କାଟିକି ଫୋପାଡ଼ି ଦେବେ। ଆମମାନଙ୍କର ଜୀବନ ସେଇ ଅବସ୍ଥା ଏହି ଜଗତ ମଧ୍ୟରେ। ପ୍ରଭୁ କହୁଛନ୍ତି, ପ୍ରଭୁ, ଏ ଥରଟିଏ ହେଲେ ଟିକେ ସୁଯୋଗ ଦିଅ। ଏ ବର୍ଷ ପ୍ରଭୁ ଆମମାନଙ୍କୁ କେତେ ବର୍ଷ ସୁଯୋଗ ଦେବେ ଆତ୍ମାଙ୍କ ଫଳ ଫଳିବା ନିମନ୍ତେ, ଯଦି ପରିବର୍ତ୍ତନ ଜୀବନ ହେବ ନାହିଁ? ପ୍ରଭୁ, ଏ ବର୍ଷ ଟିକେ ସୁଯୋଗ ଦିଅନ୍ତୁ, କାଳେ ପିଇବାକୁ ଛାଡ଼ିବ, କିଏ ଖରାପ କାମ ଛାଡ଼ିବ, ଆତ୍ମିକରେ ଫଳ ଫଳିବ ବୋଲି ପ୍ରଭୁ ଆମମାନଙ୍କୁ କ୍ଷମା ଦେଇ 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 ଆସୁଅଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆମେମାନେ ସମସ୍ତେ ଆତ୍ମିକ ଫଳ ଫଳିବା ପାଇଁ ଚେଷ୍ଟା କରିବା। ପ୍ରଭୁ କହୁଛନ୍ତି, ଯୋହନ ଲିଖିତ ସୁସମାଚାର 15 ପର୍ବ ତାର 2 ପଦରୁ 14 ପଦରୁ ଯଦି ପଢ଼ିବା, ସ୍ଥାନ ଲେଖା ଅଛି, ଆମମାନଙ୍କୁ ତାହାଙ୍କର ଗଛ ସଦୃଶ ତୁଳନା କରୁଛନ୍ତି, ଆମମାନଙ୍କୁ ତାଙ୍କର ଶାଖା ସଦୃଶ ତୁଳନା କରୁଛନ୍ତି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ଅନେକ ଅନେକ ଲୋକମାନଙ୍କୁ ମତ୍ସ୍ୟ ସହିତ ମଧ୍ୟ ତୁଳନା କରନ୍ତି, ଆମମାନଙ୍କୁ ଟଣା ଜାଲ ସଦୃଶ ତୁଳନା କରନ୍ତି, ଆମମାନଙ୍କୁ ତାଙ୍କର ଭୂମି ସଦୃଶ ତୁଳନା କରୁଛନ୍ତି। ଆମେମାନେ ଯଦି ଫଳ ନ ଫଳୁ, ତେବେ ପ୍ରଭୁ ଆମମାନଙ୍କୁ କ'ଣ କରିବେ? ହାଣିକି କାଟିକି ନିଆଁରେ ଫୋପାଡ଼ି ଦେବେ। ଆମମାନେ ବର୍ଷ ପରେ ଅନେକ ବର୍ଷ ପାଳନ କଲୁ, ବର୍ଷ ପରେ ବର୍ଷ ବିତିଗଲା, ଦିନ ପରେ ଦିନ ବିତିଗଲା, ମାସ ପରେ ମାସ ବିତିଗଲା, କିନ୍ତୁ ଆମମାନେ ଆତ୍ମାଙ୍କ ଫଳ ଫଳୁନାହୁଁ। ତେବେ ପ୍ରଭୁ ଆମମାନଙ୍କୁ ହାଣିକି କାଟିକି ଫୋପାଡ଼ି ଦେବେ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ଆମମାନଙ୍କୁ ଏଥିପାଇଁ ନୂଆ ବର୍ଷ ଦେଇଛନ୍ତି। କ'ଣ ପାଇଁ? ଏନ୍ଜୟ କରିବା ପାଇଁ ନୁହେଁ, ମଜା ମଜଲିସ କରିବା ପାଇଁ ନୂଆ ବର୍ଷରେ ଦେଇନାହାନ୍ତି ଆମମାନଙ୍କୁ। ଆମମାନଙ୍କୁ ଦେଇଛନ୍ତି କେବଳ ତାହାଙ୍କର ରାଜ୍ୟ କାର୍ଯ୍ୟ ନିମନ୍ତେ ଆତ୍ମାଙ୍କ ଫଳ ଫଳିବା ପାଇଁ। 30 ଗୁଣରେ ନୁହେଁ, 60 ଗୁଣରେ ନୁହେଁ, 100%, 100 ଗୁଣରେ ଆତ୍ମାଙ୍କ ଫଳ ଫଳିବା ନିମନ୍ତେ ପ୍ରଭୁ ଆମକୁ ନବବର୍ଷଟି ଦେଇଛନ୍ତି। ପ୍ରଭୁ କହୁଛନ୍ତି ଏ ସ୍ଥାନରେ, ଯେଉଁ ବ୍ୟକ୍ତି କି ମୋ ଠାରେ ରୁହେ, ସେ ଆତ୍ମାଙ୍କ ଫଳ ଫଳେ। ଯେଉଁ ଲୋକ ଯଦି ତାଙ୍କଠାରେ ନ ରହେ, ତାକୁ ହାଣିକି କାଟିକି ଫୋପାଡ଼ି ଦେବେ। ଆସନ୍ତୁ ପଢ଼ି ନେବା। ପ୍ରିୟ ଦର୍ଶକ ବନ୍ଧୁ, ମୋ ଠାରେ ଥିବା ଯେକୌଣସି ଶାଖା ଫଳ ନ ଫଳେ, ତାହେଲେ ସେ କାଟି ପକାନ୍ତି। ଆଉ ଯେକୌଣସି ଶାଖା ଫଳ ଫଳେ, ଅଧିକ ଫଳ ଫଳିବା ନିମନ୍ତେ ତାହା ସେ ପରିଷ୍କାର କରନ୍ତି। ଯେଉଁ ବ୍ୟକ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ରହେ, ତାହାକୁ ଆତ୍ମିକ ଫଳ ଜୀବନରେ ବହୁଳ ଭାବରେ ଆଶୀର୍ବାଦ କରି ଆଉ ତାକୁ ଦୀର୍ଘାୟୁ କରନ୍ତି, ଆଉ ଦୀର୍ଘ ବର୍ଷ ବଞ୍ଚିବା ପାଇଁ ତାକୁ ଆତ୍ମାଙ୍କ ଫଳ ଦିଅନ୍ତି, ଆଶୀର୍ବାଦ, ଆନନ୍ଦ ଆଉ ପରୋପକାରିତା ଦିଅନ୍ତି। ଯେଉଁ ଲୋକ ଯଦି ଏଇ ଆତ୍ମାଙ୍କ ଫଳ ଫଳୁନାହିଁ, ଯୀଶୁଖ୍ରୀଷ୍ଟଙ୍କ ଠାରେ ନାହିଁ, ତାହାକୁ ପ୍ରଭୁ ହାଣିକି କାଟିକି ନିଆଁରେ ପକାଇ ଦିଅନ୍ତି, ତାହା ସେ ପଡ଼ି ପକାଏ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ତାହା ଆତ୍ମାଙ୍କ ଫଳ ଟିକେ ଦେଖିବା। ଗାଲାତୀୟ 5 ପର୍ବ 22 ପଦରୁ 25 ପଦ। ଏଠି ଆମମାନେ ଗାଲାତୀୟ 5 ପର୍ବ ତାର 22 ପଦରୁ 25 ପଦ। ପ୍ରିୟର ଦର୍ଶକ ବନ୍ଧୁ, ଏହି ସ୍ଥାନରେ ଆମମାନେ ସୁନ୍ଦର ଭାବରେ ଆମମାନେ ପଢ଼ୁ, ସୁନ୍ଦର ଭାବରେ ଆମମାନେ ଏ ସ୍ଥାନରେ ଦେଖୁ କି ଏତେ ସୁନ୍ଦର ମାତ୍ରାରେ କହୁଛନ୍ତି କି ଆତ୍ମାଙ୍କ ଫଳ କେତୋଟି? ନଅଟା ଫଳ। ନଅଟା ଫଳ ଫଳିବା ଆବଶ୍ୟକ। ଯେଉଁ ଲୋକ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛନ୍ତି, ସେମାନେ ଆତ୍ମାଙ୍କର ଫଳ ନଅଟା ଫଳ ଫଳିବେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ସେମାନଙ୍କର ଆତ୍ମାଙ୍କ ଫଳ କ'ଣ? ନୂତନ ସୃଷ୍ଟି। ଦ୍ୱିତୀୟ କରିନ୍ଥୀୟ ତାର 5 ପର୍ବ 17 ପଦରେ ଏଇ ପ୍ରକାର। ପ୍ରିୟର ବନ୍ଧୁମାନେ, ପ୍ରିୟର ଦର୍ଶକ ବନ୍ଧୁ, ଆଜି ଆମମାନେ ଏହି ନବବର୍ଷରୁ, ଏହି ନୂତନ ବର୍ଷଠାରୁ ଆମମାନଙ୍କର ଜୀବନ, ଆମମାନଙ୍କର ଶୈଳୀ, ଆମମାନଙ୍କର ବ୍ୟବହାର ଆତ୍ମିକତା ଜୀବନରେ ବଢ଼ିବା ନିମନ୍ତେ ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଗୀତ ସଂହିତା ତାର 119 ପର୍ବ ତାର 34 ପଦରୁ 38 ପଦରେ ଆମମାନେ ପଢ଼ୁ। ପ୍ରିୟ ଦର୍ଶକ ବନ୍ଧୁ, ଏ ସ୍ଥାନରେ ଲେଖା ଅଛି, ପ୍ରଭୁ ଏଥିପାଇଁ ଆମମାନଙ୍କୁ ଏଇ ବର୍ଷଟି ଦେଇଛନ୍ତି କି କେମିତି ସୁନ୍ଦର ଭାବରେ ଲେଖା ଅଛି, ହେ ସଦାପ୍ରଭୁ, ତୁମର ବିଧି ରୂପ ମୋତେ ଶିଖାଅ, ତହିଁରେ ମୁଁ ଶେଷ ପର୍ଯ୍ୟନ୍ତ ତାହା ପାଳନ କରିବି। ଆମମାନଙ୍କର ଜୀବନର ଶେଷ ପର୍ଯ୍ୟନ୍ତ, ଏହି ବଞ୍ଚିବା ବର୍ଷ ପର୍ଯ୍ୟନ୍ତ, ଆମମାନେ ଶେଷ ପର୍ଯ୍ୟନ୍ତ ଯେମିତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ପାଳନ କରିବା, ସେଥିପାଇଁ ପ୍ରଭୁ ଆମମାନଙ୍କୁ ଏ ବର୍ଷଟି ଦେଇଛନ୍ତି। ମୋତେ ବୁଦ୍ଧି ପ୍ରଦାନ କର, ତହିଁରେ ମୁଁ ତୁମ୍ଭର ବ୍ୟବସ୍ଥା ମାନିବି। ଆହୁରି ମୁଁ ଆପଣା ସର୍ବାନ୍ତଃକରଣରେ ତାହା ପାଳନ କରିବି। ତୁମ୍ଭ ଆଜ୍ଞା ପଥରେ ମୋତେ ଗମନ କରାଅ, କାରଣ ତହିଁରେ ମୁଁ ଆନନ୍ଦ କରେ। ଲୋଭ ପ୍ରତି ନୁହେଁ, ମାତ୍ର ତୁମ୍ଭ ପ୍ରମାଣ ବାକ୍ୟ ପ୍ରତି ମୋ ଚିତ୍ତର ସ୍ନେହ ଜନ୍ମାଅ। ଅସାର ଦର୍ଶନରୁ ମୋହର ଚକ୍ଷୁକୁ ଫେରାଅ।
ଓ ତୁମ୍ଭ ପଥରେ ମୋତେ ସଚେତନ କର। ତୁମର ଦାସ ପକ୍ଷରେ ତୁମର ବାକ୍ୟ ସ୍ଥିର କର, ତାହା ତୁମ୍ଭ ବିଷୟକ ଭୟ ସଂଯୁକ୍ତ। ଓ ମାଇ ଗଡ୍, ପ୍ରଭୁ ଆମମାନଙ୍କୁ ଏହି ବର୍ଷ କେତେ ଦେଇଛନ୍ତି, କେତେ ସୁନ୍ଦର ବର୍ଷଟିଏ। ଏହି ବର୍ଷରେ ଆମମାନଙ୍କର ଜୀବନ କେମିତି ହେବା ଆବଶ୍ୟକ କି ତାହାଙ୍କର ବାକ୍ୟରେ, ତାହାଙ୍କର ଗୌରବରେ ଆନନ୍ଦ ଜୀବନ କାଟିବା ଆବଶ୍ୟକ। ଏହା ପ୍ରଭୁ ଚାହାନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଶିକ୍ଷଣୀୟ ବିଷୟ